ସରକାରଙ୍କର କାମ ବାହାରେ ଚକାଚକ, ଭିତରଟା ଏକଦମ ପୋଲା। ପୁରୁଣା ବିଲ୍ଡିଂରେ ନୂଆ ଚୂନ ଲଗାଇ ଟଙ୍କା ହରିଲୁଟ କରୁଛି ବିଜେଡ଼ି ଭାଇ। ପୁରୀ ଅସ୍ତରଙ୍ଗ ଦାଳଦା 5ଟି ସ୍କୁଲରେ ଖସିଲା ଛାତ, ସାର୍ ଦିଦି ହେଲେ ଆହତ। ସ୍କୁଲ, ମନ୍ଦିର, ମସଜିଦରୁ ହରିଲୁଟ ହେଉଛି ଟଙ୍କା, ଆଉ ନିର୍ବାଚନ ଆସିଲେ ଲୋକଙ୍କ ମୁହଁକୁ କରୁଛି ବିଜେଡ଼ି ବଙ୍କା। ବିଜେଡ଼ିର ନିମ୍ନମାନର କାମ, କୁଜି ନେତାଙ୍କର ଗୁଣଗାନ, ନବୀନଙ୍କର ସ୍ୱଚ୍ଛ ଶାସନର ଆଜି ପଡ଼ିଛି ପଦାରେ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାରେ ଶାସନ କରୁଥିବା ଆଉ ଓଡ଼ିଶାର ଉନ୍ନତି ଓ ବିକାଶ କରୁଥିବା ବିଜେଡ଼ି ସରକାରର କଥା। ପୁରୁଣା କାନ୍ଥରେ ନୂଆ ଚୂନ ଦେଇ ବିଜେଡ଼ି ଅର୍ଥ ହେରଫେର କରିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ତାଳଦା ପଞ୍ଚାୟତଠାରେ ଥିବା 5ଟି ରୂପାନ୍ତରିତ ପଢ଼ିଆରୀ ବିଦ୍ୟାପୀଠରେ ନିମ୍ନମାନର କାମ ଯୋଗୁଁ ଛାତରୁ ସିଲିଂ ଖସି ଜଣେ ଶିକ୍ଷୟିତ୍ରୀ ଓ ଦୁଇ ଜଣ ଶିକ୍ଷକ ଆହତ ହୋଇଥିଲେ। ଏହି ଘଟଣା ପରେ ପଢ଼ିଆରୀ ବିଦ୍ୟାପୀଠରେ ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଥିଲା। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ନିମ୍ନମାନର କାର୍ଯ୍ୟ ପାଇଁ ସମ୍ପୃକ୍ତ ବ୍ୟକ୍ତି ଓ ବ୍ଲକ ପ୍ରଶାସନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ବିଦ୍ୟାପୀଠର ସ୍ଥାୟୀ ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦୃଢ଼ ଦାବି କରାଯାଇଥିଲା। ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟିର ଏକ ଟିମ୍ ଗତକାଲି ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥିତି ଅନୁଧ୍ୟାନ କରିସାରିବା ପରେ କାକଟପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ କହିଛନ୍ତି ଯେ 5ଟି ରୂପାନ୍ତରିତ ମାଧ୍ୟମରେ ବିଦ୍ୟାଳୟକୁ ଯେଉଁ ଅର୍ଥ ପ୍ରଦାନ କରାଯାଇଥିଲା, ସେଥିରେ ଏହି ବିଦ୍ୟାଳୟର ଭିତ୍ତିଭୂମି ଓ ମୌଳିକ ଆବଶ୍ୟକତା ଦୂର କରାଯାଇପାରିନାହିଁ। ବିଦ୍ୟାଳୟରେ ଚାରୋଟି ନୂତନ ଶ୍ରେଣୀଗୃହର ଆବଶ୍ୟକତା ଥିଲେ ମଧ୍ୟ ଏହା ନ କରାଯାଇ ପୁରୁଣା ବିଲ୍ଡିଂରେ କେବଳ ଚୂନ ମାରି ଟଙ୍କା ହରିଲୁଟ କରାଯାଇଛି। ତାହା ପୁଣି ବିଜୁ ଜନତା ଦଳର ସ୍ଥାନୀୟ କର୍ମୀ, ନେତା ଏବଂ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ, ଏହା ପୁଣି ବିନା ଟେଣ୍ଡରରେ। ବିଦ୍ୟାଳୟର ବିଭିନ୍ନ ସ୍ଥାନରେ ଦେଖା ହୋଇଥିବା ଫାଟ ସୂଚାଇ ଦେଉଥିଲା ଯେ ଏଠାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସୁରକ୍ଷିତ ନୁହନ୍ତି। ବିଦ୍ୟାଳୟରେ ଥିବା ଇ ଲାଇବ୍ରେରୀରେ ଇଣ୍ଟରନେଟ୍ ସେବା ଉପଲବ୍ଧ ନାହିଁ। କମ୍ପ୍ୟୁଟର ଶିକ୍ଷା ପାଇଁ ଶିକ୍ଷକ ଉପଲବ୍ଧ ନାହାନ୍ତି। ସାରା ଓଡ଼ିଶାରେ 5ଟି ବିଦ୍ୟାଳୟ ରୂପାନ୍ତରିତ ନାଁରେ ଓଡ଼ିଶାବାସୀଙ୍କ ସହିତ ଶହ ଶହ କୋଟି କୋଟି ଟଙ୍କା ଲୁଟ୍ କରାଯାଇ ଦଳୀୟ କର୍ମୀଙ୍କୁ ଲାଭ ଦେଇ ନିର୍ବାଚନ ଲଢ଼ିବା ପାଇଁ ଦଳୀୟ ପାଣ୍ଠି ସଂଗ୍ରହ କରୁଛି ସରକାରୀ ଦଳ। ତେବେ 5ଟି ବିଦ୍ୟାଳୟରେ ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀ ଜୀବନ କେତେ ସୁରକ୍ଷିତ? ପୁରୁଣା କାନ୍ଥରେ ରଙ୍ଗର ବାସ୍ନା ଦେଇ ପିଲାଙ୍କ ଜୀବନ ସହ କେତେ ଦୂର ଠିକ୍, ସେ ବିଚାର ଆପଣଙ୍କର। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।